ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଆପଣଙ୍କର କମେଣ୍ଟର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ।
ଆଜି ଆମେ ଗଣିତର ମେଧାବୃତ୍ତି ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ'ଣ ଅଛି ନା, ଗୋଟିଏ ପକ୍କା ଘର ପାଇଁ 4ଟି ଖୁଣ୍ଟି ଆବଶ୍ୟକ। ସେହିପରି 10ଟି ଘର ଲଗାଲଗି କରି ତିଆରି କଲେ କେତୋଟି ଖୁଣ୍ଟି ଆବଶ୍ୟକ ହେବ? ଦେଖ, ପ୍ରଶ୍ନଟି ବହୁତ ସହଜ ଜଣାପଡ଼ୁଛି। କେମିତି ହେଉଛି ଦେଖ। ପ୍ରଥମରେ ତାହେଲେ କେତୋଟି ଘର କହିଛି ନା 10ଟି ଘର। 10ଟି ଘର କହିଲେ ଗୋଟିଏ ଘର ହୋଇସାରିଛି, ତାହେଲେ ଗୋଟିଏ ଘର କମାଇ ଦେଲେ କେତୋଟି ଘର ହେବ ନା 9ଟି ଘର। 9ଟି ଘର ପାଇଁ ଖୁଣ୍ଟି ଦରକାର। 9ଟି ଘର ପାଇଁ ଖୁଣ୍ଟି କେତେଟା ଦରକାର? 9 ଗୁଣ 2 ସମାନ 18ଟି। ତାପରେ ଦେଖ, ପ୍ରଥମ ଘର ପାଇଁ 4ଟି, ଏକମ ଘର ପାଇଁ 4ଟି ଯୁକ୍ତ ଅବଶିଷ୍ଟ ଘର କେତୋଟି ହେଲା ଆମର? 18ଟି। ଅବଶିଷ୍ଟ ଘର ପାଇଁ କେତୋଟି ନା 18ଟି ସମାନ କେତୋଟି ହେଲା ନା 22ଟି। 18 ଯୁକ୍ତ 4 ସମାନ 22। 18 ଯୁକ୍ତ 4 ସମାନ 22। କେମିତି ହେଲା ଦେଖ, ଜଣାପଡ଼ୁଛି ଯେ ସେ କହିଛି କ'ଣ, ଗୋଟିଏ ଘରରେ 4ଟି ଖୁଣ୍ଟି ଦରକାର। ଦେଖ, ଏଇଟା ଗୋଟିଏ ଘର, 4ଟି ଖୁଣ୍ଟି ଦରକାର। ଆଚ୍ଛା, ସେ କହିଛି ଦେଖ କେତେ ଚାଲାକରେ ପ୍ରଶ୍ନଟି ଯେ ଗୋଟିଏ ଘର ପାଇଁ 4ଟି ଖୁଣ୍ଟି, ଲଗାଲଗି ହୋଇ ଘର ଗୁଡ଼ିକ 10ଟି ଘର ତିଆରି କରିବା ପାଇଁ। ତାହେଲେ ଗୋଟିଏ ଘର ତ ହେଇଗଲା। ତାପରେ ଆମେ ଲଗାଲଗି କରିକି କରିଲେ ଆଉ ଗୋଟିଏ ଘର ପାଇଁ କେତୋଟି ଖୁଣ୍ଟି ଦରକାର ହେବ? 2ଟି। ଏପଟେ ବି ମଧ୍ୟ 2ଟି ଦରକାର, ଏ ଘରଟିରେ ମଧ୍ୟ 2ଟି ଦରକାର, ଏଇ ଘରଟିରେ ମଧ୍ୟ 2ଟି ଦରକାର। ତାହେଲେ ପ୍ରତ୍ୟେକ ଘର ପାଇଁ ଆଉ 2ଟି 2ଟି ଦରକାର ହେଲା ଖୁଣ୍ଟି। ତାହେଲେ ସେଥିପାଇଁ ଆମେ କ'ଣ କଲୁ ଯେ ଗୋଟିଏ ଘର ତ ହୋଇସାରିଛି, ତାହେଲେ 10ରୁ ଗୋଟିଏ ଘର ମାଇନସ୍ କରିଦେଲାରୁ କେତୋଟି ହେଲା ନା 9ଟି ଘର। ତାହେଲେ ଗୋଟିଏ ଘର ପାଇଁ କେତେ ଖୁଣ୍ଟି ଆଉ ଆମର ଦରକାର ହେଲା? 2ଟି ଖୁଣ୍ଟି। ସେଥିପାଇଁ 9 ଗୁଣନ 2 କଲି। କେତୋଟି ଖୁଣ୍ଟି ଦରକାର ହେଲା ତାହେଲେ 18ଟି। ତାହେଲେ ଗୋଟିଏ ଘର ପାଇଁ ଏଠି 4ଟି ଖୁଣ୍ଟି ଆବଶ୍ୟକ ହୋଇଛି ବୋଲି ଏଠି ତାହେଲେ ପ୍ରଥମରେ ଏକମ ଘର ପାଇଁ 4ଟି ଖୁଣ୍ଟି ଗଲା। ତାପରେ ଦେଖ ଏପଟେ କେତୋଟି ଖୁଣ୍ଟି ରହିଲା ଆଉ 18ଟି। ତାହେଲେ 18ଟି ଘର ନାଇଁ 9ଟି ଘର ପାଇଁ 18ଟି ଖୁଣ୍ଟି ଦରକାର ହେଇଗଲା। ସେଥିପାଇଁ କେତେ ହେଲା ନା 18, ଆଉ ଏପଟେ 4ଟି ଗୋଟିଏ ଘର ପାଇଁ ହେଇଗଲା। କେତେଟା ହେଲା? 22ଟା ଖୁଣ୍ଟି ହେଲା। 2 ନମ୍ବର, 2 ନମ୍ବର କ'ଣ କହିଛି? ଗୋଟିଏ ପଡ଼ିଆରେ ଯେତେ ବାଛୁରୀ ଚରୁଥିଲେ ତାର 3 ଗୁଣରୁ 2 ବେଶୀ ସଂଖ୍ୟକ ଗାଈ ଚରୁଥିଲେ। ଯଦି ବାଛୁରୀ ସଂଖ୍ୟା 10 ହୁଏ, ପଡ଼ିଆରେ କେତୋଟି ଗାଈ ଓ ବାଛୁରୀ ଚରୁଥିଲେ? ତାହେଲେ ପଡ଼ିଆରେ ବାଛୁରୀ ଚରୁଥିଲେ କେତୋଟି? 10ଟି ଚରୁଥିଲେ। ଗାଈ ଚରୁଥିଲେ କେତୋଟି ନା ବାଛୁରୀର 3 ଗୁଣରୁ 2ଟି ବେଶୀ, 3 ଗୁଣରୁ 2ଟି ବେଶୀ, 3 ଗୁଣରୁ ଦେଖ 2ଟି ବେଶୀ। ତାମାନେ ଗାଈ ସଂଖ୍ୟା କେତେ? 10 ଗୁଣନ 3 ଯୁକ୍ତ 2 ସମାନ କେତୋଟି ନା 32ଟି। ଗାଈ ଓ ବାଛୁରୀ ମିଶି ଚରୁଥିଲେ କେତୋଟି ହେଲା ନା 10 ଯୁକ୍ତ 32 ସମାନ କେତୋଟି ହେଲା ନା 42ଟି। ବର୍ତ୍ତମାନ 3 ନମ୍ବର ଦେଖ, ଭାଜକର ଅଧା ଭାଗଫଳ, ଭାଗଶେଷ ଭାଗଫଳର ଅଧା କହିଛି। ଯଦି ଭାଗଫଳ 8 ହୁଏ ତେବେ ଭାଜ୍ୟ କେତେ? ଦେଖ ଭାଗଫଳ କେତେ କହିଛି? 8। ତାହେଲେ ଭାଗଫଳ 8 ହେଲେ କ'ଣ ଭାଗଶେଷ ଭାଗଫଳର ଅଧା କହିଛି, ତାହେଲେ ଭାଗଶେଷ ସମାନ କେତେ ଲେଖିବା ନା 8 ହରଣ 2 ସମାନ କେତେ? 4, ତାର ଅଧା ହେଇଗଲା। ଭାଜକ କେତେ କହିଛି ଯେ ଭାଗଫଳ ଭାଜକର ଅଧା ଭାଗଫଳ, ତାହେଲେ ଭାଗଫଳ କେତେ ହୋଇଛି? 8। ତାହେଲେ ଭାଜକ ସମାନ କେତେ ହେବ ନା 8 ଗୁଣନ 2 ସମାନ 16। ତାହେଲେ ଏହାର ଅଧା ହେଇଗଲା ନା ନାହିଁ? ଭାଗଫଳ 8 ହେଇଗଲା। ତାହେଲେ ଭାଜ୍ୟ ସମାନ କେତେ ଲେଖବା? ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସବୁବେଳେ ସୂତ୍ରଟି ମନେ ରଖିଥିବ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏତେବେଳେ ବାହାର କରିବା ଆମେ ଭାଜ୍ୟ ସମାନ ଭାଜ୍ୟ ସମାନ ଭାଜକ କେତେ? 16, 16 ଲେଖବା, ଗୁଣନ ଭାଗଫଳ କେତେ? 8, 8 ଲେଖବା, ଯୁକ୍ତ ଭାଗଶେଷ କେତେ ଅଛି? 4, ସମାନ କେତେ ହେଲା? 16 ଅଷ୍ଟାଙ୍ଗ 128 ଯୁକ୍ତ 4 ସମାନ 132। 4 ନମ୍ବର, 4 ନମ୍ବର କ'ଣ କହିଛି? ଗୋଟିଏ ଭାଗକ୍ରିୟାରେ ଭାଜକ ଭାଗଫଳର 3 ଗୁଣ, ଭାଗଫଳ ଭାଗଶେଷର 3 ଗୁଣ। ଯଦି ଭାଗଶେଷ 2 ହୁଏ ତେବେ ଭାଜ୍ୟ କେତେ? କ'ଣ କହିଛି ଦେଖ, ଭାଗଶେଷ କେତେ ନା 2, ଲେଖିଦେବା ଆମେ ଭାଗଶେଷ 2 ଆଗ। ତାପରେ କ'ଣ କହିଛି ନା ଭାଜକ ଭାଗଫଳର 3 ଗୁଣ, ଭାଜକ ଭାଗଫଳର 3 ଗୁଣ। ଆଗ ଲେଖିବା ଆମେ ଭାଗଫଳ ଭାଗଶେଷର 3 ଗୁଣ। ତାହେଲେ ଭାଗଫଳ ଭାଗଶେଷର 3 ଗୁଣ, ତାହେଲେ 2ର 3 ଗୁଣ, 2ର 3 ଗୁଣ। ଭାଗଶେଷ ଆମେ କ'ଣ 2 ପାଇଛୁ, ତାହେଲେ 2ର 3 ଗୁଣ ସମାନ କେତେ ହେଲା? 6। ତାପରେ କହିଛି କ'ଣ ନା ଭାଜକ ଭାଗଫଳର 3 ଗୁଣ, ଭାଜକ ଭାଗଫଳର 3 ଗୁଣ। ତାହେଲେ କ'ଣ ଅଛି ଯେ ଆମର ପାଇଗଲୁ ଆମେ ଭାଗଫଳ 6, ତାହେଲେ 6ର 3 ଗୁଣ, 6ର 3 ଗୁଣ ସମାନ କେତେ? 18। ହଁ, ଆଗରୁ ଆମେ ସୂତ୍ରଟି ଜାଣିଛୁ। ଦେଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ସୂତ୍ରଟି ସବୁବେଳେ ମନରେ ମୁଖସ୍ଥ କରି ରଖିଥିବ, ଦେଲେ ଆମେ ସବୁ ପ୍ରକାର ଗଣିତ ଗୁଡ଼ାକ ଏ ଭାଗକ୍ରିୟାର ଗଣିତ କରିପାରିବା। ଏବେ ଲେଖିବା ଆମେ କ'ଣ ଭାଜକର କ'ଣ ଅଛି? ଭାଜକର ବାହାରିଛି 18। ଏଠି ଲେଖିବା ଭାଜ୍ୟ ସମାନ, ଭାଜ୍ୟ ସମାନ, ତାହେଲେ ଭାଜକ ବାହାରିଛି 18, ଏଇଟା ଲେଖିବା 18। ଭାଗଫଳ କେତେ ବାହାରିଛି ଦେଖ 6, ଲେଖିବା ଗୁଣନ 6 ଯୁକ୍ତ ଭାଗଶେଷ କେତେ? 2, ଲେଖିବା 2 ସମାନ କେତେ ହେଲା ନା 110। ଦେଖ, 18ରେ ଆମେ କ'ଣ କରିବା? 6 ଗୁଣନ କରିବା, 18 6 108 ଯୁକ୍ତ 2, ଯୁକ୍ତ 2 ସମାନ ହେଇଗଲା କେତେ? 110। 5 ନମ୍ବର ଦେଖ, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଶେଷ 4 ଓ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ତାହେଲେ ତାର କେମିତି ସମାଧାନ କରାହେଉଛି ଦେଖ ନା, 6 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 4। 6 ଦ୍ୱାରା ଭାଗ କଲେ ଭାଗଶେଷ ରହୁଛି 4। 5 ଦ୍ୱାରା ଭାଗ କଲେ ଭାଗଶେଷ ରହୁଛି କେତେ? 3। ତାହେଲେ 6 ବିୟୋଗ 4 ସମାନ କେତେ ନା 5 ବିୟୋଗ 3 ସମାନ ହେଉଛି 2। କେତେ ବାହାରିଲା ଆମର? 2। ତାହେଲେ ଇଏ ଭାଗଶେଷ ଭାଜକ ଠାରୁ କମ୍, 2 ଭାଗଶେଷ ଭାଜକ ଠାରୁ କମ୍। ତାହେଲେ 6 ଓ 5ର ଲସାଗୁ କେତେ ଆମେ ଜାଣିବା। 6 ଓ 5ର ଲସାଗୁ କ'ଣ? 6 ଓ 5ର ଲସାଗୁ ସମାନ 6 ପଞ୍ଚା 30, 30 ଲେଖିବା। ତାହେଲେ 30 ଲସାଗୁ ବାହାର କରିବା ଏମିତି, ତାହେଲେ ଗୁଣନ କରିଦେଲେ ବାହାରି ପଡ଼ିବ। 30ର 3 ଗୁଣ, 30ର କେତେ? 3 ଗୁଣ ସମାନ 90। ସଂଖ୍ୟାଟି 90 ବିୟୋଗ 2 ସମାନ 88। ଏଇଟା କ'ଣ 90ଟା ନା 99ର ନିକଟବର୍ତ୍ତୀ। ସଂଖ୍ୟାଟି କେତେ ହେଲା ତାହେଲେ ନା 88। ବର୍ତ୍ତମାନ 6 ନମ୍ବର ଦେଖ କ'ଣ ଅଛି ନା, ଅଶ୍ୱିନୀ 3 ଦିନରେ ଯେତିକି ରୋଜଗାର କରିପାରନ୍ତି, ପ୍ରସନ୍ନ 4 ଦିନରେ ସେତିକି ରୋଜଗାର କରନ୍ତି। ଯଦି ଦୁହେଁ ମିଶି ଏକ ଦିନରେ 140 ଟଙ୍କା ରୋଜଗାର କରନ୍ତି, ତେବେ ପ୍ରତ୍ୟେକଙ୍କର ଦିନକର ଆୟ କେତେ ହେବ? ତାହେଲେ ଏହାର ଉତ୍ତର କେମିତି ବାହାର କରିବା ଦେଖ। ଅଶ୍ୱିନୀର 3 ଦିନର ରୋଜଗାର ସମାନ ପ୍ରସନ୍ନର 4 ଦିନର ରୋଜଗାର। ଏହାର 3 ଦିନର ରୋଜଗାର ଆଉ ତାର 4 ଦିନର ରୋଜଗାର। ତାହେଲେ ଅଶ୍ୱିନୀର 1 ଦିନର ରୋଜଗାର, 1 ଦିନର ଅଶ୍ୱିନୀର ସର୍ଟରେ ଦେଖ ଲେଖା ହେଉଛି ଅଶ୍ୱିନୀର ଏକ ଦିନର ରୋଜଗାର ସମାନ ପ୍ରସନ୍ନର 4 ଭାଗରୁ 3 ଭାଗ ରୋଜଗାର। ପ୍ରସନ୍ନର 4 ଭାଗରୁ 3 ଭାଗ। ତାହେଲେ ଅଶ୍ୱିନୀର 4 ଭାଗ ଯୁକ୍ତ 3 ଭାଗ ପ୍ରସନ୍ନର, ଅଶ୍ୱିନୀର 4 ଭାଗ ଯୁକ୍ତ ପ୍ରସନ୍ନ, ମୁଁ ପ୍ର ଲେଖିଦେଉଛେ ବୁଝିଯିବ, ପ୍ରସନ୍ନର 3 ଭାଗ ସମାନ କେତେ ହେଲା? 140 ଟଙ୍କା। ତାର ସେଇଟା ରହିଛି ପ୍ରଶ୍ନରେ 140 ଟଙ୍କା। ତାହେଲେ ଏକ ଭାଗ ଟଙ୍କା, ଏକ ଭାଗ ଟଙ୍କା ସମାନ 140 ହରଣ 7। କେଉଁଟା? ଏଇ ଯେ 4 ଆଉ 3କୁ ମିଶାଇ ଦେଲେ ଆମେ 7 ହେଇଛି। ଏଇଟା ମନେ ରଖିବ, ଏଇଟା 7 ହେଇଛି। ତାହେଲେ ଏବେ ଆମେ ହରଣ କରିବା 140 ହରଣ 7। 140 ହରଣ 7 ସମାନ କେତେ ହେଲା ନା 20। 20 ସତା 140। ତାହେଲେ ଅଶ୍ୱିନୀର ଦିନକର ଆୟ, ଏକ ଦିନର ଆୟ ଦେଖ ଏଠି, ଅଶ୍ୱିନୀର ଏକ ଦିନର ଆୟ 20 ଗୁଣ 4 ସମାନ 80 ଟଙ୍କା। 80 ଟଙ୍କା। ପ୍ରସନ୍ନର ସେମିତି ଦିନକର ଆୟ, ସେମିତି ପ୍ରସନ୍ନର ଏକ ଦିନର ଆୟ 20 ଗୁଣନ 3 ସମାନ କେତେ ନା 60 ଟଙ୍କା। ବର୍ତ୍ତମାନ 7 ନମ୍ବର ଦେଖ କ'ଣ କହିଛି ପ୍ରଶ୍ନ ନା ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳ ମିଶି 50, ଯୋଗଫଳ ଅନ୍ତରଫଳର 9 ଗୁଣ, ସଂଖ୍ୟା ଦୁଇଟି ସ୍ଥିର କର କହିଛି। ତାହେଲେ ଦେଖବା, ମନେକର ଅନ୍ତରଫଳ ସମାନ କେତେ? 1 ଗୁଣ। ଅନ୍ତରଫଳ 1 ଗୁଣ, ଯୋଗଫଳ ସମାନ 9 ଗୁଣ। ଯୋଗଫଳ କେତେ କହିଛି ଦେଖ, ଏଇଟା ଗଲା ଅନ୍ତର୍ଫଳ, ତାପରେ ଯୋଗଫଳ, ଯୋଗଫଳ ସମାନ 9 ଗୁଣ, ଯୋଗଫଳ ଯୁକ୍ତ ଅନ୍ତରଫଳ ସମାନ 50, ଯୋଗଫଳ ଯୁକ୍ତ ଅନ୍ତରଫଳ ସମାନ 50। ତା ତଳକୁ ଆମେ ଏବେ ଲେଖିଦେବା 9 ଗୁଣ ଯୁକ୍ତ 1 ଗୁଣ ସମାନ କେତେ? 50। 50। 1 ଗୁଣ ଲେଖିବା, 1 ଗୁଣ ସମାନ 50 ହରଣ 10, କାହିଁକି ନା 9 ଯୁକ୍ତ 1, ଏଇଟା ଦେଖ ଏଇଟା ଯୋଗ ହେଇଛି, ଯୁକ୍ତ ଦିଆହେଇଛି ନା, 9 1 10 ହେଇଛି ଏଇଟା। ତାହେଲେ 50 ହରଣ 10 ସମାନ କେତେ ନା 10 ପଚା 50, 5 ହେଲା ଅନ୍ତରଫଳ, ଏଇଟା ହେଲା ଅନ୍ତରଫଳ। ତାହେଲେ ଯୋଗଫଳ ସମାନ, ଏବେ ଲେଖିବା ତଳକୁ, ଯୋଗଫଳ ସମାନ 5 ଗୁଣନ 9 ସମାନ 5 ଗୁଣନ 9 ସମାନ 5 9 କେତେ? 45। ବର୍ତ୍ତମାନ ଲେଖିବା ବଡ଼ ସଂଖ୍ୟା 45 ଯୁକ୍ତ 5, ଆମେ ଏଇଟାକୁ 45 ଯୁକ୍ତ 5 ବ୍ରେକେଟ୍ରେ ରଖିଦେବା, 45 ଯୁକ୍ତ 5 ସମାନ ହରଣ 2 ସମାନ କେତେ ହେଲା? 45ରେ 5 ମିଶିଲା କେତେ? 50 ହରଣ 5 ନା ହରଣ କେତେ, ସରି 2, କେତେ ହେଲା ତାହେଲେ ଆମର ଉତ୍ତର ହେଲା 25। ଏଠି ଲେଖିବା ଆମେ 25। ପୁଣି ଲେଖିବା ସାନ ସଂଖ୍ୟା, ଏଠି ଦେଖ ଲେଖିବା ସାନ ସଂଖ୍ୟା, ସାନ ସଂଖ୍ୟା 45 ବିୟୋଗ 5, 45 ବିୟୋଗ 5 ବ୍ରେକେଟ୍ରେ ସେମିତି ରଖିଦେବା, ହରଣ 2 ସମାନ କେତେ ଲେଖିବା ସେମିତି, ଏଇଟା 45ରେ ସେମିତି 5 ବିୟୋଗ କରିଦେବା, କେତେ ରହିଲା 40, 40ରେ ହରଣ 2 କରିଦେଲେ ସମାନ 20। ଏବେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ବାହାରିଗଲା, 25 ଆଉ 20। ବର୍ତ୍ତମାନ 8 ନମ୍ବର ଦେଖ କ'ଣ କହିଛି ପ୍ରଶ୍ନ ନା ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରି ଗୁଣଫଳରୁ ସେହି ସଂଖ୍ୟା ବିୟୋଗ କଲେ 72 ହୁଏ, ସଂଖ୍ୟାଟି କେତେ? ଦେଖିବା ଏହାର ଉତ୍ତର କେମିତି ହେଉଛି ନା ପ୍ରଶ୍ନାନୁସାରେ ସଂଖ୍ୟା ଗୁଣନ ସଂଖ୍ୟା, ସଂଖ୍ୟା ଗୁଣନ ସଂଖ୍ୟା ବିୟୋଗ ସଂଖ୍ୟା ସମାନ କେତେ ନା 72। ସଂଖ୍ୟା ଗୁଣନ ସଂଖ୍ୟା ବିୟୋଗ ସଂଖ୍ୟା ସମାନ 72।
ଅର୍ଥାତ୍ ସଂଖ୍ୟାର ବର୍ଗ ବିୟୋଗ ସଂଖ୍ୟା, ସଂଖ୍ୟାର ବର୍ଗ ବିୟୋଗ ସଂଖ୍ୟା ସମାନ 72। 72ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ସମାନ 81 ସମାନ 9ର ବର୍ଗ, 9 9 81, 9ର ବର୍ଗ। ଅତଏବ ସଂଖ୍ୟାଟି ସମାନ 9। ସଂଖ୍ୟାଟି ହେଲା 9। 9 ନମ୍ବର ଦେଖ, 57 ସହ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର କେମିତି କରିବା ଦେଖ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଲେଖିଦେଲି 100। 100 ଯୁକ୍ତ କେତେ ଅଛି ଆମର ଏଠି? 5700। 100 ଯୁକ୍ତ 57 ସମାନ 157। 157। ତାପରେ ଲେଖିବା ଆମେ 157 ହରଣ କେତେ ଲେଖିବା? 7 ସମାନ 22। ଭାଗଫଳ ହେଲା 22, ଭାଗଶେଷ ହେଲା 3। ଏବେ ଆମେ କ'ଣ କରିବା ନା 7 ବିୟୋଗ 3, ଭାଗଶେଷ 3 ଅଛି, 7 ବିୟୋଗ 3 ସମାନ କେତେ ହେଲା ନା 4। ତାହେଲେ ସଂଖ୍ୟାଟି 100 ଯୁକ୍ତ 4 ସମାନ 104। 100 ଯୁକ୍ତ 4 ସମାନ 104। 10 ନମ୍ବର ଦେଖ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 13 ବିୟୋଗ କଲେ ବିୟୋଗଫଳ 17 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏହାର ଉତ୍ତର କେମିତି ବାହାର କରାଯାଉଛି ଦେଖ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 ବିୟୋଗ 13 କରିବା ଆମେ। କ୍ଷୁଦ୍ରତମ ସଂଖ୍ୟା 100, ତାହେଲେ 100 ବିୟୋଗ 13 ସମାନ କେତେ ହେଲା? 87। 100ରୁ 13 ବିୟୋଗ କଲେ 87 ହେଉଛି। ତା ତଳକୁ ଦେଖ, 87 ହରଣ କ'ଣ କରିବା? 17 ସମାନ 5 ଭାଗଫଳ 17 ପଞ୍ଚା କେତେ? 85। ଆଉ ରହିଯାଉଛି 2 ଭାଗଶେଷ, ଭାଗଶେଷ ହେଉଛି 2। 17 ବିୟୋଗ 2 କରିବା। ଏବେ ଭାଗଶେଷଟାକୁ ବିୟୋଗ କରିଦେବା। 17 ବିୟୋଗ 2 ଯୁକ୍ତ 100 ସମାନ କେତେ ନା 17ରୁ 2 ଗଲା 15 ଯୁକ୍ତ 100 ସମାନ 115। ତାହେଲେ ସଂଖ୍ୟାଟି କେତେ ହେଲା? 115। ପିଲାମାନେ, ତୁମେ ଗୁଣନ କ୍ରିୟା ଓ ଭାଗ କ୍ରିୟାର ଭିଡ଼ିଓଟି ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ ଓ କମେଣ୍ଟ ମାଧ୍ୟମରେ ଆଉ କ'ଣ ଦରକାର ଜଣାଇବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।